ଜଙ୍ଘ ବସିଛନ୍ତି। ରହରେ, ମୋ ସ୍ୱାମୀ ପ୍ୟାଣ୍ଟ ଫଟାନି ଯାଉନି। ଦେଖନ୍ତୁ, ଡବଲ ବାଲା ଦେଖାଯାଉଛି। ଇନ୍ କରିଦେଲେ ଭଲ ଦିଶିବ। ଇନ୍ କରିଦେଲେ ବେଲ୍ଟରେ ବାହାର। ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ବହୁତ ହିଁ ଇଣ୍ଟରେଷ୍ଟିଂ। ଆପଣମାନେ ନିହାତି ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଏନ୍ଜୟ କରିବେ, ହସିବେ, ଯାହା ବି ଆପଣମାନଙ୍କର ଦୁଃଖ ଥିବ ଆପଣମାନେ ନିହାତି ଫ୍ରି ହେଇପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ସକାଳୁ ଏମିତି ବସିକି ବାସନ ମାଜିବାର କାରଣ ହେଉଛି ମୋ ମୁଣ୍ଡ କ'ଣ ହେଉଛି, ମୁଁ ଠିଆ ବି ହେଇପାରୁନି ଟୋଟାଲ୍। ତ ମୁଁ ଭାବିଲି କି ଠିଆ ହେଇକି ବେଶୀ ସମୟ ମାଜି ହେବନି, ତ ବାଧ୍ୟ ହେଇକି ସ୍ଲାବ୍ ଉପରକୁ ଚଢ଼ିକି ମାଜିଲି। ତାପରେ ସେଥିରେ ବି ଗୋଡ଼ ବି ବିନ୍ଧା ଷ୍ଟାର୍ଟ ହେଉଛି। ତ ଦେଖାଯାଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ମନକୁ କେତେ ଛୁଉଁଛି। ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାସନ ମଜାମଜି ସାରି ଆସି ରୁମ୍ ପତ୍ର ସବୁ ଝଡ଼ାଝଡ଼ି କରିଦେଲି। କ'ଣ ପାଇଁ କେଜାଣି ରାତି 3ଟାରୁ କାହିଁ ମୁଣ୍ଡଟା କ'ଣ ହେଉଛି। ବହୁତ ଟାଇମ୍ ହେଲାଣି ମୋର ମୁଣ୍ଡ ଫୁଣ୍ଡ ଭଲ ଅଛି, ମୋର ସେସବୁ ଆଉ ନାହିଁ ଯେତେ ବହୁତ ହେଉଥିଲା ମଝିରେ। ବାକି ଏବେ ବହୁତ ଦିନ ହେଲାଣି ପରେ ଆଜି କାହିଁ ମୁଣ୍ଡଟା କେମିତି କେମିତି ମୁଣ୍ଡ ଲାଗୁଛି, ଜମା ଭଲ ଲାଗୁନି ମୁଣ୍ଡଟା। ଆଉ ରାତି 3ଟାରେ ଯେତେବେଳେ ମୁଁ ବାହାରକୁ ଉଠିଲି, ସେତେବେଳେ ମୁଣ୍ଡଟା କାହିଁ ଟିକେ ଟିକେ ବୁଲେଇ ବାଲେଇ ହେଲା ଭଳିଆ ଲାଗିଲା। ମୁଁ କହିଲି ହଉ, ଆଉ ଟିକେ ସମୟ ଶୋଇପଡ଼ିଲେ ଭଲ ଲାଗିବ। ସକାଳକୁ ବି ଆଜି ସେମିତି ସେମିତି ଲାଗୁଛି, ମୁଣ୍ଡ ଭିତରେ କ'ଣ ହେଉଛି। ଆଜି ଜମା ବି କାମ କରିବାକୁ ମନ ହେଉନି। ତ ଯାହା ବି ହଉ ମୋତେ କରିବା ପାଇଁ ହିଁ ପଡ଼ିବ। କାମ ସାରିଲେ ହିଁ ଆପଣମାନଙ୍କୁ କିଛି ବ୍ଲଗ୍ ଦେଇପାରିବି। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ଓ ପ୍ରଭୁ, ଲାଗୁଛି ମୁଣ୍ଡ ଭିତରେ କିଏ ଖୋଳୁଛି। ମୋର ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଏମିତି ହୁଏ। ଆଉ ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଭଲ ଅଛି। ପ୍ରଭୁ ମା ରାମଚନ୍ଦ୍ର, ଇଚ୍ଛା ହେଉଛି ମୁଣ୍ଡ ଖାଲି କେମିତି ଖପ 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 କରନ୍ତା ଯଦି, ମୁଣ୍ଡଟା ଟିକେ ଭଲ ଲାଗନ୍ତା। ତ ବାବୁ ସ୍କୁଲ ପଳେଇଲାଣି, ଭାଇନା ଦୋକାନ ପଳେଇଲେଣି, ଅନି ମନ୍ଦିର ପଳେଇଛି, ଯିଏ ଯାହା କାମରେ ବ୍ୟସ୍ତ। ମୁଁ ମୋର ଘରେ ରହିକି ଆପଣମାନଙ୍କୁ ବ୍ଲଗ୍ ଦେବି। ମୁଣ୍ଡ କ'ଣ ହଉ, ଯାହା ହଉ, ମୁଁ କେବେ ବି ହେବିନି। ମୁଁ ମୋର ଯାଏ ଗାଧେଇ ପାଧେଇ ଆସି ସଜବାଜ ହେଇ ଆପଣମାନଙ୍କୁ ମାନେ ଅଛନ୍ତି ନା ବ୍ଲଗ୍ରେ କି କୁଆଡ଼େ ଆପଣମାନଙ୍କ କାମରେ ଯାଇଛନ୍ତି? ଯଦି ବ୍ଲଗ୍ରେ ଅଛନ୍ତି ତ ଦେଖିନିଅନ୍ତୁ। ପୁରା ଆଜି ଯାତ୍ରା କରିଛି ମୁଁ ଘର ସାରା। କେତେ ଲୁଗାପଟା, 2 ଡେଜ୍ ହେଲାଣି ୱେଟ୍ କଲି କି ହଁ, ବର୍ଷା ଛାଡ଼ିଲେ ସବୁ ନେଇକି ଛାତ ଉପରେ ଶୁଖେଇବି। ଜମା ବର୍ଷା ଛାଡ଼ିବାର ନାହିଁ ନଉନି। ଟିକେ ଖରା ହେଉଛି, ଲୁଗାପଟା ଶୁଖେଇ ଦେଲା ବେଳକୁ ପୁଣି ବର୍ଷା। ତ ଏମିତି ହେଇକି ଗୁଡ଼େ ଲୁଗାପଟା ପଡ଼ିଥିଲା। ମୋର କିଛି ସୁବିଧା ବି ନାହିଁ ଘରେ ଶୁଖେଇବା ପାଇଁ। ଆଉ କେଉଁଠି ବି ମାନେ ଆପଣମାନେ ଏଇ କାନ୍ଥରେ କଣ୍ଟା ପିଟିବେ, ଏ କାନ୍ଥରେ ଜମା ବି କଣ୍ଟା ଯିବନି। ମାନେ ଯେତେବେଳେ ବି କଣ୍ଟା ଆମର ଏଇସବୁ ଜିନିଷ ଲାଗେ, ସବୁବେଳେ କ'ଣ ଡ୍ରିଲ୍ ହେଇକି କଣା ଗୁଡ଼ାକ ଫିଟା ହୁଏ। ଜମା ବି କାନ୍ଥରେ ଗୋଟେ କଣ୍ଟା ଭୁକେନି, ଏତେ ଟାଣ ହେଇଛି କାନ୍ଥ ଗୁଡ଼ାକ। ସେଥିପାଇଁକା ଏଇ ଦେଖନ୍ତୁ, ଯାତ୍ରା କରିକି ଆଜି ଘର ସାରା ଏମିତି ଶୁଖେଇଛି। ପୁଣି ଆହୁରି ମେସିନ୍ରେ ପକେଇଛି, ପୁଣି ଏପଟେ ଏତକ ଅଛି ଶୁଖିନି। ମାନେ 2 ଡେଜ୍ 3 ଡେଜ୍ର। ଭାଇନାଙ୍କର ଦେଖନ୍ତୁ ତିନିଟା ପ୍ୟାଣ୍ଟ ବି ଅଛି, ଯେଉଁଟାକୁ ମୁଁ ସଫା କରୁନି ଡରିକି। ମୁଁ କହିଲି ପଡ଼ିଥାଉ, ତାଙ୍କର ଖରା ହେଲେ ଶୁଖିବ। ତ ଏମିତି ହେଇକି ଘର ସାରା ଦେଖନ୍ତୁ କେମିତି କରିଛି। ଦେଖନ୍ତୁ ଶାଢ଼ୀ କେଉଁଠି ଶୁଖେଇଛି। କ'ଣ କରିବି, ଏପଟେ ବେଡ଼ ସବୁ ଏମିତି ଲଦର ବଦର କରି ଶୁଖେଇଲା ନା ଘରଟା ଗୋଟେ ଅନକମ୍ଫର୍ଟେବଲ୍ ଲାଗୁଛି। ଯାହା ବି ହଉ, ଟିକେ ଟିକେ ପବନ ବାଜିଗଲେ ରାତିକି ରାତି ନେଇକି ଫ୍ୟାନ୍ରେ ପକେଇଦେଲେ ରୁମ୍ ଗୁଡ଼ାକରେ ସେ ଶୁଖିଯିବ ସବୁ। ମୁଁ ତ ଦେଖନ୍ତୁ ଅଣ୍ଟାରେ ଲୁଗା ଭିଡ଼ି ଦେଇଛି, କ୍ୟାମେରା ଅଫ୍ କରିଦେଉଛି। ଅଣ୍ଟାରେ ଲୁଗା ଭିଡ଼ିକି କାମରେ ପୁରା ଲାଗି ପଡ଼ିଛି। ଗାଧେଇବା ବାଧେଇବା ଆଜି ବହୁତ ହି ଲେଟ୍ ହେବ, କାହିଁକିନା ଆଉ ସେତିକି ଲୁଗା ଅଛି, ତାକୁ ମେସିନ୍ରେ ପକେଇକି ବୁଲେଇକି କମ୍ଫର୍ଟ ପକେଇକି ଥୋଇଦେବି। ଆଉ ବର୍ଷା ଦିନରେ ପ୍ଲିଜ୍ ସମସ୍ତେ କମ୍ଫର୍ଟ ୟୁଜ୍ କରିବେ, କାହିଁକିନା ଇଏ ବର୍ଷାକୁ ଦିନଟା ଯଦି ଲୁଗାପଟା ରହିଯାଉଛି, କେମିତି ଗୋଟେ ଅଦ୍ଭୁତ ଭାଇ ବାସ୍ନା ହେଉଛି। ତ ସେଥିପାଇଁ ସବୁ ଗୁଡ଼ାକ ଯାହା କମ୍ଫର୍ଟ ପକେଇ ଦେଇଥିଲି ବୋଲି ଆଗରୁ ଏଠି ସ୍ମେଲ୍ ଅଛି, ନହେଲେ ପୁଣି ମୋତେ ଆହୁରି ଥରେ ଆକୁ ସବୁ ଧୋଇବା ପାଇଁ ପଡ଼ିଥାନ୍ତା। କମ୍ଫର୍ଟ ପକେଇଦେଲେ କ'ଣ, ଯାହାହେଲେ ବି 4-5 ଦିନ ଲୁଗା ଓଦା ରହିଲେ ବି 2 ଦିନ ସେ ସ୍ମେଲ୍ ହେବନି, ଭଲସେ ଭଲ ବାସୁଥିବ। ତ ଚାଲନ୍ତୁ, ମୁଁ ମୋର ଯିବି, ମୁଁ ମୋର ଏବେ ଖାଲି ଗାଧେଇବି, ଭାତ ବସିବ, ତାପରେ ଦେଖିବା କ'ଣ ହେଉଛି। ତ ଆସନ୍ତୁ, ଆମ ଲାଇଫ୍ର ଗୋଟେ ରିଅଲ୍ ମାନେ ରିଅଲ୍ ମୁମେଣ୍ଟ ସହିତ ମୁଁ ଆପଣମାନଙ୍କୁ ଯୋଡ଼ିବି ଅବିକା, ଯେଉଁଟାକି ଆମମାନଙ୍କର ଝିଅମାନଙ୍କର ଛୋଟବେଳର ଥାଏ ସେଇ ସବୁ ଜିନିଷ ଗୁଡ଼ାକ। ଆଉ ସେଇ ସବୁ ଜିନିଷ ଗୁଡ଼ାକ ହେଲେ କେତେ ବିରକ୍ତି ଲାଗେ। ତ ମୁଁ ତ ଜାଣିନି ମୋ ମୁଣ୍ଡରେ ଉଙ୍କୁଣି ହେଇଛି କି କ'ଣ, ବାକି ଭାବୁଛି କି ଯେଉଁ ବର୍ଷା ପାଣିରେ ଯିବା ଆସିବା କଲେ, ମୁଣ୍ଡ ଚୁଟିରେ ପାଣିରେ ପଡ଼ିଲେ ନା ଉକୁଣି ନଥିଲେ ବି ଉଙ୍କୁଣି ହେଇଯିବ। ତ କ'ଣ ପାଇଁ ଜାଣି ମୁଣ୍ଡଟା ଭାଇ 2-4 ଦିନ, 8 ଦିନ ଖଣ୍ଡେ ହେଲାଣି ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି। ତ ମୁଁ କହିଲି କ'ଣ କରିବି, ମୋ ପାଖରେ ତ ଉକୁଣି ପାନିଆ ନଥିଲା, ଯେହେତୁ ଘରେ ଉକୁଣିର ଇଏ ନାହିଁ, ତ ଉକୁଣି ପାନିଆ ବି ନଥିଲା। ତ ଏବେ ଭାଇନାଙ୍କୁ ଫୋନ୍ କରି ଗୋଟେ ଉକୁଣି ପାନିଆ କିଣିକି ଆଣିଲି। ମୁଁ କହିଲି ତୁମେ ଗୋଟେ ଉକୁଣି ପାନିଆ ମୋତେ ପଠାଅ। ଆଉ ଆମ ଗାଁ ଛକରେ ବି ଗୋଟେ ଲେଡ଼ିଜ୍ କର୍ଣ୍ଣର ହେଇଯାଇଛି, ଯେଉଁଠିକି ସହଜରେ ବି ଆମ ଝିଅମାନଙ୍କର ସବୁ ଜିନିଷ ମିଳିଯାଉଛି। ତ ମୁଁ କହିଲି ଦେଖି, ମୁଁ ଆପଣମାନଙ୍କୁ କିଛି ଲୁଚେଇବିନି। ଯେମିତିକି ଆଜିକାଲିକା ଉକୁଣି ହେଇଛି ବୋଲି କହିଲେ ବହୁତ ଲୋକଙ୍କୁ ଲାଜ ଲାଗେ। ଏ ମା କହିଲା ମୋ ମୁଣ୍ଡରେ ଉଙ୍କୁଣି ହେଇଛି, ମୋତେ ଲାଜ ଲାଗିବ। ନାଇଁ ନାଇଁ, ଲାଜ ନୁହଁ, ଏଇଟା ବି ଆମ ଲାଇଫ୍ର ଗୋଟେ ଭାରି ଫନି ମୁମେଣ୍ଟ ଥାଏ ଏଇ ଯେଉଁ ଉଙ୍କୁଣି ହେବାଟା। ତ ମୁଁ ତ କେବେ ଲାଜ କରେନି ଭାଇ, ଯଦି ହେଇଥିବ ଆପଣମାନଙ୍କୁ ଦେଖେଇବି। ନହେଲେ ଚୁଟିରେ କ'ଣ ପଶୁଛି ହେଲେ ଏଇ ପାନିଆ? ତେଲ ଲଗେଇଲେ ପଶିବ ନା କି? ତେଲ ତ ମୁଁ ଏବେ ଲଗେଇବିନି, କାହିଁକିନା ଇନଷ୍ଟା ହେରିକା ଯେହେତୁ ବନେଇବା ପାଇଁ ପଡ଼ୁଛି।
ଚୁଟି ମୋର ପତଳା, କିନ୍ତୁ ବହୁତ ମାନେ ଇଏ ଦେଖାଯାଉନି, ମାନେ ହେଲ୍ଦି ଦେଖାଯାଉନି, ମାନେ ବହୁତ ମୋଟା ଦେଖାଯାଉନି। କିନ୍ତୁ ଚୁଟି ମୋର ପତଳା। କିନ୍ତୁ ମୋର ଏତେ ଚୁଟିରେ ମୁଁ ଜମା ବି ତେଲ ୟୁଜ୍ କରେନି। ଆପଣମାନେ ଦେଖନ୍ତୁ, କିନ୍ତୁ ମୋ ଚୁଟି ଜମା ବି ଦିକାନିଆ ହୁଏନି ଆଉ ମାନେ ଇଏ ହୁଏନି। ମୁଁ କିଛି ଦେଖୁଛନ୍ତି ଆପଣମାନେ, ବହୁତ ରେୟାର ମୁଁ ଚୁଟିରେ ତେଲ ଲଗାଏ। କିନ୍ତୁ ମୋ ଚୁଟି ଟିକେ ଯାହା ଏବେ ଟିକେ ଝଡ଼ୁଛି। ମୁଁ ଭାବିଛି ଏଇ ରସୁଣ ଆଉ କ'ଣ ଯେଉଁ ନଡ଼ିଆ ତେଲ ଏମିତି ଲଗେଇବି ବୋଲି ଇନଷ୍ଟାଗ୍ରାମ ଗୋଟେ ଦେଖିଥିଲି ଇନଷ୍ଟାଗ୍ରାମ ସାଇଟ୍ରୁ, ଆଉ ସେ ବି ଭଲ ରେଜଲ୍ଟ ଦେଉଛି, ସେଇଟା କରିବି ବୋଲି ଭାବିଛି। ଏ ଓଷା ଉପାସ ପଡ଼ୁଛି, କେତେବେଳେ ଆଉ ରସୁଣ ଫସୁଣ ପାଲା କରିକି ଲଗେଇବୁ, ଲଗେଇବନି। ମୁଣ୍ଡରେ ଉକୁଣି ଅଛନ୍ତି କି କ'ଣ କେଜାଣି, ମୁଣ୍ଡ ଏତେ କୁଣ୍ଡେଇ ହେଉଛି, ମାନେ ହାତ ବି ମୋର ରହୁନି ଟୋଟାଲ। ଇଏ ତ ମୁଣ୍ଡରେ ପାନିଆ ପଶୁନି, ଉକୁଣି କ'ଣ ଆପଣମାନଙ୍କୁ ଆଡ଼େଇକି ଦେବି। ଦେଖିବା ଏଇପଟ। ସେତେବେଳେ ଆମେ ସବୁ ମାଙ୍କଡ଼ ଭଳିଆ ଉଙ୍କୁଣି ଦେଖା ଦେଖି ହେଉଥିବୁ ଭଉଣୀମାନେ। ତୁ ମୋ ମୁଣ୍ଡରୁ 10ଟା ଆଣିବୁ, ମୁଁ ତୋ ମୁଣ୍ଡରୁ 10ଟା। ସେତେବେଳେ ତ ଉଙ୍କୁଣି ଭର୍ତ୍ତି ହେଇଥିବ ମୁଣ୍ଡରେ। ଆଉ ସ୍କୁଲ ଟାଇମ୍ରେ ଉଙ୍କୁଣି ଭର୍ତ୍ତି ହେଇଥିବ ଆମ ମୁଣ୍ଡରେ ସବୁ। ମୋ ମମି ଖାଲି ମୋ ଚୁଟିକି ଭିଡ଼ିକି କହିବେ, ଆସ ଦେଖିଦେବି। ସେତେବେଳେ ମୁଁ ଦେଖେଇବି ନା, ଦେଖିନା, ମୋତେ ବିରକ୍ତି ଲାଗୁଛି। ଏବେ ଗୋଟେ କି ଦୁଇଟା ଗୋଟେ ପଶିଗଲା ମାନେ ସମ୍ଭାଳି ମା ହେଇଛି ଉଙ୍କୁଣି ଲୋ। ଦେଖନ୍ତୁ, କେତେଟା, ଦୁଇଟା ହେଇଛନ୍ତି। ଉଙ୍କୁଣି ଦେଖିଛ ତମମାନେ ନା ଦେଖିନା? ହଁ, କନଫର୍ମ କି ମୁଣ୍ଡରେ ଉଙ୍କୁଣି ହେଇଛି। ଦେଖିଲେ ତ କ'ଣ କରିବି? ଆମର ଏଇଠି ସେଦିନ ମୁଁ ଲେଡ଼ିଜ୍ କର୍ଣ୍ଣର ଯାଇଥିଲି, ତାଙ୍କ ପାଖେ ମିଳୁଛି ଉଙ୍କୁଣି ମରା ଔଷଧ ଥୁଆ ହେଇଥିଲା। ଆଣିକି ତାକୁ ଲଗେଇବି। ଆଉ ଲଗେଇଲେ ଯାଇକି ମୋ ମୁଣ୍ଡ ଥୟ ହେବ। ଆପଣମାନଙ୍କର ଲିଜା ଦିଦି ଗାଧେଇ ପାଧେଇ ରେଡ଼ି। ଆଜି ଦେଖନ୍ତୁ, ପୁରା ହଳଦୀ ଲଗେଇଛି ମୁଁ। ହଳଦୀ ମୁଁ ସବୁବେଳେ ଆକ୍ଚୁଆଲି ଗାଧେଇଲା ବେଳେ ଲଗାଏ। ଯେବେଠୁ ୟୁଟ୍ୟୁବକୁ ଆସିଲିଣି, ସେବେଠୁ ମୁଁ ଦେହରେ ପୁରା ହଳଦୀ ଲଗାଇବା ଛାଡ଼ି ଦେଇଛି। ମାନେ ଯେତେବେଳେ କୁଆଡ଼େ ବାହାରକୁ ମ୍ୟାକ୍ସିମମ୍ ଯିବାକୁ ଯେଉଁ ପଡ଼େ, ତ ହଳଦୀ ଲଗେଇକି ଗୋଟେ ବାହାରକୁ କ'ଣ ଯିବି, କିଏ କ'ଣ ଭାବିବେ ବୋଲି, ତ ସେବେଠୁ ଲଗାଇବା ଛାଡ଼ି ଦେଇଛି। ବାକି ଆଜି କାହିଁ ଇଚ୍ଛା ହେଲା ଟିକେ ହଳଦୀ ଲଗାଇବା ପାଇଁ, ତ ସବୁଆଡ଼େ ଆଜି ହଳଦୀ ଲଗେଇକି ଭଲସେ ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ଯିବି ଠାକୁର ପୂଜା କରିବି। ତାପରେ ଚାଲନ୍ତୁ ଆପଣମାନେ ମୋ ସହିତ ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ। ବ୍ଲଗ୍ରେ ରହିଲେ ହିଁ ଆପଣମାନେ ମୋତେ ଭଲ ପାଇପାରିବେ, ମୁଁ ଆପଣ। ଆରେ ଅନି, ଗୋଟାଏ ଯିବଟି ଶଶୁର ଘରକୁ ନନା ମୋର ଯିବୁ ଯେ ଆମ ସାଙ୍ଗରେ ଟିକେ ଯିବ ହରି, ବୁଲିକି ପିଲାଙ୍କୁ ଦେଖିକି ପଳେଇ ଆସିବ। ହଁ, ଗଲେ ରଶ୍ମିତା ମନଟା ଟିକେ ଖୁସି ହେଇଯିବ। ହେଲା, ଆଲମାରିରୁ ପ୍ୟାଣ୍ଟ ସାର୍ଟ ଖୋଲିକି ବାହାର କରି ପିନ୍ଧିଦେବି। ମୁଁ କହିଲି, ଆଲମାରିରୁ ପ୍ୟାଣ୍ଟ ସାର୍ଟ ବାହାର କରିଦିଅ, ବେଲ୍ଟ ଗୋଟେ ଥୋଇଛି, ସେ ବାହାର କରିଦିଅ, ପିନ୍ଧିଦେବି ମୁଁ। ତ ଭାଇନା କହୁଥିଲେ ଆଜି ସାହୁନକୁ ଦେଖିବାକୁ ଯିବା ପାଇଁ। ଯାଇନୁ 4-5 ଦିନ, 8 ଦିନ ହେଲାଣି ତା ସହିତ ଖେଳା ଖେଳି କରୁନା, ମୁଡ୍ ପୁରା ଅଫ୍ ହେଇଯାଉଛି। ତା କଥା ମନେ ପଡ଼ୁଛି ଭାରି ଜୋରେ। ତାର ଯେଉଁ ବୋଉ ଆପା, ସେଇଟା କୋଡ଼ା କାନରେ କିଣି କିଣି ହେଇକି ବାଜୁଛି। ତ ମୁଁ କହିଲି କି ଅନିକି ବି ଟିକେ ନେଇଯିବ। ଅନିକି ନେଇଗଲେ ରଶ୍ମିତା ବି ଟିକେ ଖୁସି ହେବ। ଆକ୍ଚୁଆଲି ମୁଁ ସବୁବେଳେ ଠାକୁରଙ୍କ ସମୟ କେତେବେଳେ ବି ଭାବୁଥାଏ କି ଅନ୍ୟ ଜଣଙ୍କୁ କେମିତି ଖୁସି ଦେଇହେବ। ଆଉ ଭାଇନା କହିଲେ କି ଆମେ ଯିବା। ମୁଁ ମନେ ମନେ ଭାବିଛି ଅନିକି ନେଇକି ଯିବ। ଅନିକି ନେଇଗଲେ ଟିକେ ବେଶୀ ଖୁସି ହେବ, ନାଇଁ ମୋ ସ୍ୱାମୀ ଆସିଛନ୍ତି ବୋଲି ଖୁସି ହେବ। ତାପରେ ଛୁଆମାନେ ବି ଖୁସି ହେବେ ତା ବାପାକୁ ଦେଖିଲେ। ଏମିତି କରିକି ଦୁଇ ଜଣଙ୍କ ବଣ୍ଡିଙ୍ଗଟାକୁ ଚେଷ୍ଟା କରୁଛି ସବୁବେଳେ ଲାଇଫ୍ ଟାଇମ୍ ଦୁଇ ଜଣଙ୍କ ବଣ୍ଡିଙ୍ଗ ରଖିବା ପାଇଁ। ପିଲାମାନେ ବଡ଼ ହେଇଗଲେ ଏସବୁ ଜିନିଷ କିଛି ବେଶୀ ଅସର ପଡ଼ିବନି। ବାବୁ ଟିକେ ବଡ଼ ହେଇଗଲେ ରଶ୍ମିତାର ଆଉ କିଛି ପ୍ରୋବ୍ଲେମ୍ ହେବନି। ସେ ସବୁବେଳେ ସେ ଗୋଟେ କଥା କୁହେ, ନାନୀ, ବାବୁ ବାଇକି ବଡ଼ ହେଇଗଲେ ମୋର କିଛି ପ୍ରୋବ୍ଲେମ୍ ପଡ଼ିବନି, ମୁଁ ଯୁଆଡ଼େ ଚାହିଁବି ବାବୁ ସହିତ ଯାଇପାରିବି। ଯେହେତୁ ଭାଇନାଙ୍କ ସହିତ ବି ଯାଇପାରୁନି, ଦେଢ଼ଶୁର ହେବେ, ମୁଁ ଯାଇପାରୁନି। ଆଉ ମୋ ବାବୁକୁ ଯୁଆଡ଼େ ମନ ହେବ, ବାବୁକୁ ନେଇକି ପଳେଇବି। ତେଣୁ ବାବୁ ଜଲ୍ଦି ଜଲ୍ଦି ବଡ଼ ହେଇଗଲେ ତା ଖୁଡ଼ି କଥା ବୁଝିବ। ଆଉ ସାହୁନ ହେରିକା ତ ବଡ଼ ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ବାବୁ କିନ୍ତୁ ଲାଗୁଛି କି ଆଉ 4 ବର୍ଷ 5 ବର୍ଷ ପରେ ବାବୁ ପୁରା ବଡ଼ ହେଇଯାଇଥିବ, ସେ ତାର ସ୍କୁଟି ଫୁଟି ଚଲେଇକି ରେଡ଼ି ହେଇଯିବ। ତ ଭାବିଛୁ ଆଜି ଅନି, ମୁଁ, ଭାଇନା ଯିବୁ ଆଜି ରଶ୍ମିତା ଘରକୁ। ଦେଖିବା, ସରପ୍ରାଇଜ୍। କହିବିନି କିଛି ତାଙ୍କ ଘରେ ଯାଉଛି ବୋଲି, ଅନି ଯାଉଛି ବୋଲି କହିବିନି। ଅବଶ୍ୟ ତାଙ୍କର ପୁରା ପରିବାର ବହୁତ ସ୍ନେହୀ। ଆଉ ମାନେ ଯିବୁ କହିବୁ ମାନେ ନା ରୋଷେଇବାସ କରି ଧୂଳା କରିଦେବେ। ନାଇଁ, କହିବିନି, ସେ କାହାକୁ ହଇରାଣ କରିବା ଜରୁରତ ନାହିଁ। ଆମେ ବି କେଉଁ ଖାଇବୁ। ତେଣୁ ଅନିକି ନେଇକି ଯିବି। ତ ଦେଖିବା ଆଜି ଅନି ଭାଇର ଶ୍ୱଶୁର ଘରେ କେମିତି କ'ଣ ଦିନଟି କଟୁଛି। ହେଲେ ଆପଣମାନେ ବି ଏନ୍ଜୟ କରିବା। ଟେନସନ୍ର କଥା ଆସିଗଲା। ଇ ଶଳା ରଶ୍ମିତା କ'ଣ କରିଛି, ଆଲମାରି ଚାବି ଭ୍ୟାନିଟି ଭିତରେ ନେଇକି ପଳେଇଛି। ଏ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧିବ? ଶ୍ୱଶୁର ଘରକୁ ଯିବ, ଆଉ ଥୋଡ଼ି ନା ଏଇଠି ଅଲଗା କୋଉ ଜାଗାକୁ ଯାଉଛି, ଯାହି ତାହି ପିନ୍ଧିକି ପଳେଇବ। ମୋ ଚାବିରେ ବି ଫିଟିବନି। ସେ ଗଲା ବେଳକୁ ଆଲମାରି ଚାବିଟା ରଖିଥାନ୍ତା ସିନା। ଓଲା ଟୋକାଟା କ'ଣ ପିନ୍ଧିକି ଯିବ? ଆଉ କୋଉଠି ହେଇଛି, ଯାହା ତାହି ପିନ୍ଧିକି ପଳେଇବ। ଆଉ ବାହାରେ କିଛି ଫୁଲ୍ ପ୍ୟାଣ୍ଟ ନାହିଁ?
ବାହାରେ ଫୁଲ୍ ପ୍ୟାଣ୍ଟ ଅଛି, ସେ ସାଧା ସିଧା ଫୁଲ୍ ପ୍ୟାଣ୍ଟ, ଏ ଫୁଲ୍ ପ୍ୟାଣ୍ଟଟା ମଇଳା ପ୍ୟାଣ୍ଟ।
ଦେଖି କାଲଜ ପ୍ୟାଣ୍ଟ ଦେଖି କେମିତି ହେଇଛି କ'ଣ। ଗଲେ ଖେଳି ନେଇକି ପଳେଇଛି ତାର ଇଏ।
ଧଳା କଳା ଯୋଉଟା ଅଛି।
ନାଇଁ, ସେରା ନୁହଁ। ଦେଖନ୍ତୁ, ଇଏ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ତାର ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ଅଛି ଆଲମାରି ଭିତରେ, ଚାବି ଫିଟିବନି। ପିଲା କ'ଣ ପିନ୍ଧିକି ଯିବ ଲୋ? ଆଉ ଭାଇନା ପ୍ୟାଣ୍ଟ ତ ତାକୁ ହବନି, ତା ଅଣ୍ଟା ପାଇବନି, ପେଟ ପାଇବନି। ଆଉ ନନା ପ୍ୟାଣ୍ଟ ପାଇବନି ନା ରାନୀ? ହବ କୋଉଠି ହବ ମୋ ଏଡ଼େ ବଡ଼ ପେଟକୁ? ନନା ପ୍ୟାଣ୍ଟ ହବ? ଦେଖି ଆଇଲ। କ'ଣ କରିବି ତ, ଫାଷ୍ଟ ଫାଷ୍ଟ ଆଇଲା ଭଳିଆ ମୁଣ୍ଡ ବୁଡ଼େଇ ଦଉଥିଲି।
ଲୁଗାପଟା ଉଠୁଥିବେ, କଣ କରିବେ, ସବୁ ନେଇକି ପଳେଇ ଦିଅଁ ଗଲା ବାହାରେ।
ଦେଖି, ଏଇ ପ୍ୟାଣ୍ଟଟା ପିନ୍ଧିବା, ଦେଖିବା ହଉଛି। ଏ ପ୍ୟାଣ୍ଟ ତ ଲମ୍ବା। ଦେଖି ହଉଛି। ସାର୍ଟ ଅଛି?
ସାର୍ଟ।
ଗୋଟେ ସାର୍ଟ ଅଛି ମୋ ପାଖରେ, ଦେଖିବା ହଉଛି। ନୂଆ ସାର୍ଟଟା ରଖିଛି ଗୋଟେ। ମୋ ବାଇନ ପାଇଁ ଗୋଟେ କୁଆଡ଼େ ଯାଇଥିଲି, ସେଟା ଆଣିଥିଲି, ଢେଙ୍କାନାଳ ଯାଇଥିଲି, ଆଣିଥିଲି ଯେ ସେ ପ୍ୟାଣ୍ଟ ଥୁଆ ହେଇଛି। ମାଲୋ, ଟୋକା ଜଙ୍ଘ କରୁଛନ୍ତି। ରହରେ, ମୋ ସ୍ୱାମୀ ପ୍ୟାଣ୍ଟ ଫଟାନି ଯାଉନି।
ନାଇଁ, ମୁଁ ଯାଉଛି ଗୋଟେ।
ଯାଉଛି ଦେଖି। ନାଇଁ, ଚେନ୍ ଦିଆନି। ଏ ଟୋକା, ନନା ପ୍ୟାଣ୍ଟ ଫାଟିଗନି ଟି। ଶଶୁର ଘରକୁ ଯିବ ବୋଲି ଦେଖନ୍ତୁ, ମୁଁ ତାର କି ବିକଳ୍ପ ବାହାର ହେଲା ହେଲା। ତ ଆପଣମାନଙ୍କ ଲାଇଫରେ ଏମିତି ଘଟିଛି କି ଶ୍ୱଶୁର ଘରକୁ ଆପଣମାନେ ଆପଣଙ୍କ ନନା ପ୍ୟାଣ୍ଟ ପିନ୍ଧିକି ଯାଇ? ହେଲା, ଘଣ୍ଟା ପାଉଛି।
ପ୍ୟାଣ୍ଟଟା ପଇଛି।
ପ୍ୟାଣ୍ଟଟା କାଢିଦେଲେ ପାଇବା ନା। ନା, ଅଣ୍ଟା ପାଉନି। ହଉ, ଟାଇଟ୍ ଟୁଇଟ୍ କରିଦେଇଦେବା, କ'ଣ କରିବା, ଆଉ ତ ନାହିଁ। ଆଉ ଗୋଟେ ସାର୍ଟ ରହ, ମୁଁ ଦେଖିଛି ବାହାର କରେ। କଢ଼ା ହେଇନି, ନୂଆଟା ପରା ଆଣିଥିଲି। ଦେଖନ୍ତୁ, ମୁଁ ଭାଇନା ପାଇଁ ଗୋଟେ ସାର୍ଟ ଆଣିଥିଲି ଢେଙ୍କାନାଳରୁ। ବଢ଼ିଆ ସାର୍ଟ ଆଣିଥିଲି। ଦେଖନ୍ତୁ ତା ରେଟ୍ଟା ଦେଖୁଛନ୍ତି ନା ଆପଣ? 995 ଦେଇକି ଆଣିଥିଲି, ତାକୁ ଦେଇନି। ସେଟା ଫିଟା ହବନି, ସେଟା ଫିଟା ହବନି, ଏଟା ଫିଟା ହବନି। ଦେଖି।
ତେଲ ହେଇଯିବନି ପ୍ୟାଣ୍ଟ ଏ ଯୋଉ
ହୁଁ?
ଉପରେ ଗଲେ।
ର ର ର ର, ବଟମ୍ ଫିଟା, ବଟମ୍ ଫିଟା। ତ ଆଣିଥିଲି ଯେ ସେମିତି ଥୁଆ ହେଇଛି। ମୁଁ କହିଲି ପିନ୍ଧିଦବ ସେ। ତାକୁ ଦେଇନଥିଲି ତ, ଥୁଆ ତ ହେଇଛି, ସବୁ ଦେଲେ ଘାଣ୍ଟି ଦଉଛନ୍ତି।
କଣ କରିବେ, ଅଛି ବାହାରେ ପିନ୍ଧା ଏରା।
ଦେଖନ୍ତୁ, ମୋ ଦିଅରକୁ ମୁଁ ସଜେଇ ଦେଉଛି। ମୋ ଦିଅର ଝିଅ ଶ୍ୱଶୁର ଘର ମୋ ସହିତ ଯିବ। ମୋ ଭାଇନା ଆଜି, ମୋ ଭାଇନାର ଛାତି ଖାଲି ଫୁଲୁଛି।
ଫୁଲିଆ ନାହିଁ ପିଲା।
ତ ଟ୍ରାଏ କଲା ଆମ ଭାଇନାକୁ, ଦେଖି ହେଉଛି ନା ନାହିଁ। ହବ ହବନି?
ହେଲା।
ହବ କି ଢାବଲ ବାୟା ହବ?
ହେଲା।
ରହ ବା, ଏଟା ତଳକୁ ଭିଡ଼, ତଳକୁ ଭିଡ଼, ତଳକୁ ଭିଡ଼। ତ ଦେଖିଲେ ଆପଣମାନେ, ହେଉଛି ନା ମାଇ ଟିକେ ହେଉଛି ନା ହଉନି? ଦେଖି ମାଲୋ, ଇଏ କେତେ ବଡ଼ ଦିଶୁଛି ଟୋକା। ଏଟା ଇନ୍ କରିଦବ ନହେଲେ। ଇନ୍ କଲାର ବେଲ୍ଟ ଅଛି ବାହାରେ? ବେଲ୍ଟ ନା ଆଲମାରି ଭିତରେ ତମ ବେଲ୍ଟ? ବାହାରେ ଅଛି ଟି? ତାହେଲେ ଇନ୍ କରିଦେଲେ ହବ। ହେଲା, ଇନ୍ କରିଦେଲେ ହବ। ଦେଖନ୍ତୁ, ଡବଲ ବାୟା ଲେଖା ଦେଖାଯାଉଛି। ଇନ୍ କରିଦେଲେ ଭଲ ଦିଶିବ। ଇନ୍ କରିଦେଲେ ବେଲ୍ଟରେ ବାହାରେ ରଖିଛ, ଆଲମାରି ଭିତରେ ରଖିଛ?
ବାହାରେ।
ବାହାରେ ଦୁଇଟା ବେଲ୍ଟ କି? ୟା ସ୍ତ୍ରୀଟି କ'ଣ କରିବା, ଆ ବେଲ୍ଟ ଆଦିକି ଆଲମାରିରେ ଭର୍ତ୍ତି କରିଦେବ। ହଉ ଯା, ଖୋଲିଦିଅ, ଖୋଲି ଦେଇକି ଥୋଇଦିଅ, ପିନ୍ଧିକି ଯିବ। ଓଫୋ, ଫାଇନାଲି ତା ନନା ପ୍ୟାଣ୍ଟ ତାକୁ ହେଲା। ବାକି ଭାଇନାଙ୍କୁ ଟିକେ ଢିଲା ହେବ, ୟାକୁ ପୁରା ଟାଇଟ୍ ହେଉଛି। ଆଉ ଯା ଦୋକାନକୁ ଯାହାରି ବେଗିରି କ'ଣ କାମ ଛିଡ଼େଇକି ଆସ, ମୁଁ ଭାତ ବସେଇବି। ନା ଆପଣମାନେ ମୋ ଘର ସଂସାର ଏମିତି। ତ ଭାତ ସେପଟେ ବସେଇବି ବୋଲି ମୋତେ ଚୁଲି ଆକ୍ଚୁଆଲି ଜମା ବି ଲଗେଇ ଆସୁନି। ଶାଶୁ ମାଆଙ୍କୁ ଡାକିଲିଣି ଚାରିଥର, ଟିକେ ଆସ ଚୁଲି ଲଗେଇଦେବ। ସେ ତ ବଇଛନ୍ତି ବଡ଼ ଶାଶୁ ଘରେ, ଆସିବନି। କିରୋସିନ ବି ସରିଯାଇଛି, ମୋ ମୁଣ୍ଡ ପୁରା ଝାମା ଦେଉଛି, କେମିତି ଚୁଲିଟା ଲଗେଇବି? ସେପଟେ ଅନି ପାଇଁ ମୁଁ କହିଲି ତା ଡ୍ରେସ୍ ପତ୍ର ଆଗେ ଦେଖି ଆଲମାରି ତାର ଖୋଲା ଅଛି ନା ନାହିଁ। ରଶ୍ମିତାକୁ ବି ଆମେ କହିନୁ। ମୁଁ ରଶ୍ମିତାକୁ ଫୋନ୍ କଲି, ମୁଁ କହିଲି ରଶ୍ମିତା, ଗଡରେଜ ଚାବି କୋଉଠି ଥୋଇଛୁ କହିଲୁ, ମୁଁ ଶାଢ଼ୀଟା ନେବି, ମୋର ରିଲ୍ସ ବନେଇବାର ଅଛି। କହିଲା ନାନୀ, ମୁଁ ଆଣିଛି ହେରି ଭ୍ୟାନିଟିରେ। କହିଲି ହଉ ତାହେଲେ। ତ ଅନି ଭାଇର ହେଇଗଲା, ତା ପ୍ୟାଣ୍ଟ ସାର୍ଟ ରେଡ଼ି କରିଦେଲି, ଭାଇନାର ପିନ୍ଧିଦବ ସେ। ଆଉ ପିନ୍ଧିକି ତାର ଶ୍ୱଶୁର ଘର ଗଲାବେଳେ ଆପଣମାନେ ସେଇଠି ଦେଖିବେ କ'ଣ ମଜାମସ୍ତି ହେଉଛି। ମୁଁ କହିଲି ଆରେ ଚାବିଟା ନେଇକି ପଳେଇଛି, ମୁଁ ଶାଢ଼ୀଟା କେମିତି କାଢ଼ିବି, ରିଲ୍ସଟା ବନେଇବି ବୋଲି। କହିଲି ବନେଇ ଦବଟି ଶାଢ଼ୀଟା କାଢ଼ିକି ଆଲମାରିରୁ ନା ମୁଁ। ହଁ ହଉ, ହଁ ହଉ, ଖାଇବ। ହଉ ହଉ, ରଖିଦେ, ମୁଁ କାମ ସାରିକି ଫୋନ୍ କରିବି। ନେ ଅନି ଫୋନ୍ଟା। ଅନି ଆଜି ଯିବ ଶ୍ୱଶୁର ଘର। ତା ପ୍ୟାଣ୍ଟ ସାର୍ଟ ସବୁ ଚାବି ପକେଇ ଦେଇକି ବାଣିକି ଯାଇଛି।
ଚାବି ନେଇ ଚାବି ରଖିବା ନା ଯେତେବେଳେ ଲୁଗା।
ଚାବି ନେଇକି ପଳେଇଛି। ଚାବି ନେଇଯାଇଛି। ମୁଁ ତ ତମ ନନା ପ୍ୟାଣ୍ଟ ପିନ୍ଧିକି ଯିବ।
କୁଆଡ଼େ ପହଞ୍ଚେଇଲା ଯିବ?
କାହିଁକି ଯାଉ?
କୁଆଡ଼େ କାହା ସାଙ୍ଗେ?
ଆମ ସାଙ୍ଗେ ଯିବ ବା। ଅନି ଆଜି, ଅନି ମତେ ବାଟ ଯାକ ଖାଇବାକୁ ଦବ। ଅନି ଆଜି ମତେ ବାଟ ଯାକ ଖାଇବାକୁ ଦବ ଟି?
ପଇସା ନେଇଯିବି, ଖାଇବା ଦେଇକି।
ଅନି ମୋର ସବୁ ମନ୍ଦିରରୁ କହୁଛି, ମୁଁ ଯାହା ପଇସା ରଖିଛି ମନ୍ଦିରରୁ ଆଣିଛି, ଆଜି ସବୁ ରଖିଛି, ସବୁ ନେଇକି ଯିବି, ମୁଁ ଖାଇବାକୁ ଦେବି। କହନ୍ତି ନା ଶନିବାର ମତେ ସେ କଣ ଦେଇଛି ମାଇଲା ଦିନ, କୋଉ ଦିନ ମୋ ଚକୋଲେଟ ରଟା ଆଣିଛି ନା ସେ ମୋ ପାଇଁ ନ ଆଣୁ। ତମେ ତ ଖାଲି ତାକୁ ଜନ୍ମ କରିଥିଲ ଏଇଥିପାଇଁ, ମୋରି ପାଇଁ। କଣ କହିଲେ ମା? ମା ସଦୀପ କହୁଛି। ତମେ କିନ୍ତୁ ବାପାଙ୍କୁ ଶୋଧୁଥିଲା।
ମୁଁ ସିଏ ବୁଢା ହେଲେ ବେଳକୁ ଆଗରେ।
ମାନେ ବାପା ଦରମା ଆଣିକି ଆସିବେ, ମାନେ ମା ଆଉ ସେ ଦୁଆର ପାଖରେ ଉଠିବେନି। ବାପା ବି ଖଟରୁ ଉଠିବାର ନାହିଁ। ବାପା କହିବେ ନାଇଁ ଆଜି ଗୁରୁବାର, ଆଜି ଟ୍ରଙ୍କରୁ ପଇସା ବାହାରିବନି। ମାନେ ବଡ଼ ଅଜବ ହୁଅନ୍ତି। ବାପା ଥିଲେ ଆପଣମାନେ କହିଲେ ମୋ ବ୍ଲଗ୍କୁ ଆପଣମାନେ ମାନେ କହିଥାନ୍ତେ ବୋଧେ ୱାର୍ଲଡର ଇଏ ସବୁଠୁ ବେଷ୍ଟ ବ୍ଲଗ୍। ମାନେ ମୋ ବାପା ଯଦି ଥାନ୍ତେ, ତାଙ୍କର ସବୁ କାରନାମା ଆପଣମାନେ ଦେଖିଥାନ୍ତେ। ସବୁ ଯୋଉ ଚିରା ଖଣ୍ଡିଆ ବ୍ଲାଉଜ ଗୁଡ଼ା ମୁଁ ଫୋପାଡ଼ି ଦେବି, ତା ବଟମ ସେ କାଟି ରଖିଦେବେ, କହିବେ କି ଝିଅ କାମରେ ଲାଗିବ। ଭାରି ଭଲ ସେ। ତ ଏଠି ବି ଦେଖନ୍ତୁ, ମୁଁ ଚୁଡ଼ା ଟିକେ ପାଣିରେ ବତୁରେଇଛି ଆଉ ଚିନି ବି ଏଥିରେ ଅଲରେଡ଼ି ପକେଇଛି, ଟିକେ ଛତୁଆ ମିଶେଇଛି। ତ ଏଇ ହେଲା କାଳୁ ପାଇଁ। ଦାଣ୍ଡରେ ଯେଉଁ ତିନିଟା ଅଛନ୍ତି, ଏଇଠି ବତୁରିଲା ପରେ ବହୁ ମେଞ୍ଚି ହେଇଯିବ। ତ ସେମାନଙ୍କୁ ସକାଳୁ ଏମିତି ଜଳଖିଆ ଦେଇଦିଏ ଖାଇବା ପାଇଁ। ସକାଳୁ ଉଠୁ ଉଠୁ ମୋ କୁକୁର ଛୁଆଙ୍କର ଜଳଖିଆଟା ଆଗେ ସବୁବେଳେ ଦେଇଦିଏ, ଛତୁଆ ଗୋଳିକି ଦିଏ। ନହେଲେ ଛତୁଆ ଯେତେବେଳେ ନଥାଏ, ମୁଁ ଚୁଡ଼ା ତାଙ୍କୁ ଦେଇଦିଏ, ନହେଲେ ମୁଢ଼ି ଚକଟିକି ଦେଇଦେବି, ଯାହା ଥାଏ ଘରେ ସକାଳୁ। ତ ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି ସେ ପୁଣି ସେମିତି ଦ୍ୱିପହରକୁ ଦିଏ, ପୁଣି ସେମିତି ରାତିକି ଦିଏ। ଯେମିତି ଆମମାନେ ମଣିଷ, ଆମେ ତିନିଥର ଚାରିଥର ଖାଉ, ତ ସେଇ ହିସାବରେ ମୁଁ ସେମାନଙ୍କୁ ଦିଏ। ଚୁଡ଼ା ଘରେ ନାହିଁ ତ ମୁଁ କିଣିକି ଆଣିକି ସେମାନଙ୍କୁ ଚୁଡ଼ା ଦେଉଛି। ଭାଇନା ମା ଖାଲି ଦେଖିବେ ମାନେ ମୋତେ ଶୋଧିବେ, ଖାଲି ଶୋଧି ପକେଇବେ। ତେଣୁ ମୁଁ କହିଲି କି ଚୁଡ଼ା ସନ୍ତୁଳା ମୁଁ ବନେଇକି ଖାଇବି, ମୋତେ ଚୁଡ଼ା ପଠା କହିକି। ମୁଁ ଜାଣିନି ଏମାନଙ୍କ ପାଇଁ କାହିଁ ମୋର ଏତେ ଭଲ ପାଇବା। ଶାଶୁ ମା ତ ଯାହା ଶୋଧନ୍ତି, ଆମ ପଡ଼ିଶା ଘର କିଛି ଲୋକ ବି ମୋତେ ଶୋଧୁଛନ୍ତି। କୁକୁର ତ ଦେଖନ୍ତୁ, ବାର ବୁଲା କୁକୁର ବି ଏମିତି ଲାଟିନ୍ କରୁଛନ୍ତି ନା? ଯେଉଁମାନେ କୁକୁର ଦାଣ୍ଡରେ ବୁଲୁଛନ୍ତି, ସେମାନେ ବି ଯାଇକି କାହା ଦ୍ୱାରରେ ଲାଟିନ୍ କରିଦେଉଛନ୍ତି ନା ନାହିଁ? ଦୁଆରେ କ'ଣ, ସେମାନେ ଦାଣ୍ଡ ପାଖରେ ନୁହଁ ଯେ ତାଙ୍କ ଘର ସାମ୍ନାରେ ଯାଇକି ଲାଟିନ୍ କରନ୍ତି। ଏମିତି ଦାଣ୍ଡରେ ନର୍ମାଲି ଯେଉଁ କଂକ୍ରିଟ୍ ହେଇଛି, ତ ସେଇଠି ସେ କୋଉଠି ଲାଟିନ୍ କରିଦେବେ। ଏମାନେ ନା ମୋତେ ଶୋଧୁଛନ୍ତି ସବୁ, ଯେଉଁମାନେ ମୋର ହେଟର ଅବଭିୟସଲି, ଯେଉଁମାନେ। କୁକୁର ରଖିଛି, ବାନ୍ଧିକି ରଖିପାରୁନି, କୁକୁର ଛାଡ଼ି ଦେଉଛି ଆମ ଦ୍ୱାରେ, ସେ ଲାଟିନ୍ କରୁଛନ୍ତି। ମା ସବୁଦିନ ମୋତେ କହୁଛନ୍ତି, ଦେଖ କେତେ ଶୋଧୁଛନ୍ତି ତୋତେ। ମୁଁ କହିଲି ଶୋଧନ୍ତୁ, ମୁଁ କ'ଣ କରିବି? ଥୋଡ଼ି ନା ମୁଁ ସେମାନଙ୍କୁ ଏତେ ତିନିଟା ଚାରିଟା ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖିପାରିବି? ପସିବ? ସେମାନେ ବୁଲିବେ ନା, ତାଙ୍କୁ କାହିଁକି ବାନ୍ଧିକି ପକେଇବି ଅଯଥା? ଏମିତି ବି ତ ସେମାନେ ଦେଖିଲେ ମୋତେ ଦୌଡ଼ି ଆସନ୍ତି। ତ ସେଥିପାଇଁକା ମା ଖାଲି କହୁଛନ୍ତି ବାଡ଼େଇକି ମାରିଦେବି, ଇଏ କରିଦେବି। ମୁଁ କହିଲି ହଉ, ତମେ ଆଗେ ବାଡ଼ା, ତାପରେ ଦେଖିବି ମୁଁ। ଆସ ହେଲା। ସେ ତାଙ୍କର ଦେଖନ୍ତୁ ଖାଇଲେ ସବୁ। କିନ୍ତୁ ଯେତେ ଥାଳିଆ ଆଙ୍କ ପାଇଁ ମୁଁ କରୁଛି, ଫାଇବର ଥାଳିଆ ଗୁଡ଼ା ଟିକେ ଯେଉଁ ଫାଟି ଯାଉଛି, ମୁଁ ଏମାନଙ୍କୁ ଆଣିକି ଦେଉଛି। କ'ଣ କରୁଛନ୍ତି ନା, ସବୁ କାମୁଡ଼ିକି ଦାନ୍ତରେ ନେଇକି ଟିକେ ଟିକେ କରିକି ଭାଙ୍ଗି ଦେଉଛନ୍ତି। ମୁଁ କହିଲି ଆଉ ଥାଳିଆ ଭଳିଆ କରିପାରିବିନି। ଆଉ ଘରୁ ଯଦି ଷ୍ଟିଲ୍ ବାସନ କୁସନ କିଛି କରିବି, ମା ଶୋଧି ପକେଇବି। ମୁଁ ତମେ ସେ ତଳେ ଖାଅ, ତଳେ ଖାଅ, ମୁଁ ସେ ସବୁ ତଳେ ଦେଇଦେବି, ନହେଲେ ଯେଉଁ ପେଟି ଜରି ଫରି ଥିବ ତା ଉପରେ ଢାଳିକି ଦେଉଛି। ମାନେ ବିଶ୍ୱାସ କରିବେନି, କେତେଟା ଜାଗା ସବୁ ଭାଙ୍ଗି ରୁଜି ଦେଉଛନ୍ତି ଏମାନେ କାମୁଡ଼ି କାମୁଡ଼ିକି। ତ ଏମିତି ଆଉ କୁକୁରଙ୍କ ପାଇଁ ସୋଦା ଶୁଣେ, ବ୍ଲଗ୍ ବନାଏ ବୋଲି ଆପଣମାନଙ୍କ ଠାରୁ ସୋଦା ଶୁଣେ। ବେଳେବେଳେ କିଛି ଲୋକ ଦୋଷ ନଥାଇକି ବି ଶୋଧନ୍ତି। ଭାଇ, ମୋ ଜୀବନଟା ଖାଲି ସୋଦା ଖାଇ ଖାଇ, ଘରଠୁ ବାପ ଘରଠୁ ବି ଖାଲି ସୋଦା ମାଡ଼ ଖାଇ ଖାଇ ଆଇଛି। ମୋ ଲାଇଫରେ ଖାଲି ସୋଦା ମାଡ଼, ଖାଲି ସୋଦା ମାଡ଼। ଭାଇନା ବି ଶୋଧନ୍ତି, ସମସ୍ତେ, ଅନ୍ୟ ବି ମୋତେ ଶୋଧେ, ସମସ୍ତେ ଶୋଧନ୍ତି ମୋତେ। ଏବେ ରଶ୍ମିତା ତ ଶୋଧୁଥିବ। ଆଇଲ ଭୁଗୁନି ନଥିଲା। ମାନଙ୍କୁ ଦେଖିଦେଉଛି ମୁଁ ଆଜି ରୋଷେଇ କ'ଣ ବନେଇବି। ତ ଏପଟେ ହେଲା ମୁଁ କଲରାକୁ ଟିକେ ମସଲା ଦେଇକି ଭାଜିବି, କାଟିକି ତାକୁ ସିଝେଇ ଦେଇଛି। ଏପଟେ ଡାଲି, ଡାଲିରେ ଆଳୁ ସିଝେଇ ଦେଇଛି, ଟିକେ ଆଳୁ ଭର୍ତ୍ତା କରିବି, ଡାଲି କରିବି। ଆଉ ଏଠି ହେଲା ଦେଖନ୍ତୁ ଆଳୁ, କାଙ୍କଣ, ସଜନା ଛୁଇଁ, ୟାକୁ ଟିକେ ତରକାରୀ କରିବି, ଯେଉଁଥିପାଇଁ କି ମୁଁ ଅଲରେଡ଼ି ମସଲା ବି ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା ହେଲା କଲରାରେ ମସଲା ଦେବା ପାଇଁ ଏଟାକୁ ସୋରିଷ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଭାବିଥିଲି କି ହଁ, ଆଳୁ ଭର୍ତ୍ତା କରିବି, ଡାଲି କରିବି, କଲରା ଭଜା କରିବି। ମୋତେ ଡାଲି ଜମା ବି ଭଲ ଲାଗେନି, ତ ସେଥିପାଇଁ ଦୁଇ ତିନିଟା କାଙ୍କଣ, ଟିକେ ସଜନା ଛୁଇଁ, ଆଳୁ ତାକୁ କାଟି ଦେଇଛି। ମୁଁ ଆଉ ଟିକେ ତରକାରୀ ବନେଇଦେବି ଫଟାଫଟ, ମୋର ଏବେ ରୋଷେଇ ସରିଯିବ। ସେପଟେ ବି ଚୁଲି ଜଳିକି ଭାତ ବି ହେଇ ଆସିଲାଣି। ଆଉ ବାସ୍, ଏଇଠିକି ରୋଷେଇ ସରିଗଲେ ଆମେମାନେ ବାହାରିବୁ। ଆଜି ମା ଯେମିତି ଆମର ପରିବାର ସବୁ ତରକାରୀ ବନାନ୍ତି, ସେଇଟା ଆଜି ମୁଁ ବନେଇବି। ତ ସବୁବେଳେ ମୁଁ କ'ଣ କରେ ନା, ଆଗେ ପରିବାକୁ ଭାଜିକି ତାପରେ ମସଲା କଷେଇକି ତାପରେ ମସଲାଟାକୁ ସବୁବେଳେ ଦିଏ। କିନ୍ତୁ ମା କ'ଣ କରନ୍ତି ନା, ପରିବାଟାକୁ ଭାଜିଦେବେ, ମସଲା ଜମା ବି କଷେଇବେନି, ଏଇ କଞ୍ଚା ମସଲାକୁ ହିଁ ଏଥିରେ ଢାଳିବେ। ଆଉ ଯେଉଁଟାକି ସେ ପତ୍ରକୋବି ତରକାରୀ ବହୁତ ବଢ଼ିଆ ସ୍ମେଲ୍ ଆସେ, ତ ମୋତେ ସେମିତି ଭଲ ଲାଗେ। ତ ମୁଁ ବି ସେମିତି କରିବି। ତ ମସଲାଟାକୁ କଷେଇଲିନି, ଡାଇରେକ୍ଟ ସେଠି କଞ୍ଚା ମସଲା ଢାଳିଲି ଆଉ ଏଥିରେ ସବୁ ମସଲା ମସଲି ପକେଇ ସାରିକି ଟିକେ ଏପଟ ସେପଟ କରି କଷେଇଦେବି, ତାପରେ ପାଣି ଦେଇଦେବି, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ କ'ଣ କଲରାରେ ମସଲା ଦେବା ପାଇଁ ସୋରିଷ, ରସୁଣ, ଅଦା ଆକୁ ସବୁ ଯେଉଁ ଗ୍ରାଇଣ୍ଡ କରିଥିଲି, ଆକୁ ଭଲସେ ଏବେ ଏଥିରେ କଷେଇଦେବି। ହଳଦୀ, ଲଙ୍କା, ଲୁଣ ସବୁ ପଡ଼ିନି, ପଡ଼ିବ। ପଡ଼ିଲା ପରେ ଶୁଖା ଶୁଖା ହେଇଯିବ। ତାପରେ ଆମେ ଭିତରେ ଏଇଠି ମୋର ସବୁ ରୋଷେଇ ସରିଗଲା। ଟାଇମ୍ ଏବେ 11ଟା ହେଇନି, ଆଉ 10 ମିନିଟ୍ ଅଛି। ଏଇଟା ତରକାରୀ, ଏଇଟା କଲରା ଆଳୁ ଭଜା, ଏଇଟା ଡାଲି, ଏଇଟା ଆଳୁ ଚଟଣି ଘୋଡ଼େଇ ଦେଇଛି। ଆଉ ଏଇଠି ବାବୁ ପାଇଁ ଖାଲି ଗୋଟେ ଅଣ୍ଡାଟେ ଆମଲେଟ୍ ବନେଇବି, କାହିଁକିନା ସେ ନଖରା କାଢ଼ିବ। ଆଜି ଯେହେତୁ ବୁଧବାର ଅଛି, ସେ କହିବ କି ତୁ କାହିଁ ଆଜି ଆଇଁଷ କଲୁନୁ। ତ ଚିକେନ୍ ଆଣିବି ବୋଲି ଭାବିଥିଲି, ପୁଣି ମନ ହେଲାନି। କହିଲି ଏବେ ଏବେ ଯୋଉ ଗାଁରୁ ମାଛ ଫାଛ ଆସିଥିଲା, ତ କଣ୍ଟିନ୍ୟୁ 3 ଦିନ ହେଲା ଖାଇଛନ୍ତି। ମୁଁ କହିଲି ଚାଲ, ରେଷ୍ଟ ଦେଇଦେବ, ଶୁକ୍ରବାର ଆଣିବ। ତ ଏଇଠି ମୋର ଗୋଛେ ବାସନ ବି ଗଦା ହେଇଯାଇଛି, ଯୋଉଟାକି ମୁଁ ମାଜିଦେବି। ମାଜିଦେଲା ପରେ ମୋ ରୋଷେଇ ଘର ମୁଁ ପୋଛି ଦେଇଛି ଅଲରେଡ଼ି, ସବୁଆଡ଼େ ପୋଛାପୋଛି କରିଦେଇଛି। ଆଉ ଖାଲି ଟିକେ ଅଣ୍ଡାଟା ଭାଜି ସାରିଲା ପରେ ପୁଣି ଟିକେ ମୋତେ ଗ୍ୟାସ୍ ଆଉ ସେଗୁଡ଼ା ପୋଛିବା ପାଇଁ ପଡ଼ିବ, ଯେହେତୁ ଆମିଷ।
ତ ଏଇଟା ହେଲା ଆଜିର ଦିନର ସେକେଣ୍ଡ ଟାଇମ୍ ବାସନ ମଜା। ମତଲବ ରୋଷେଇବାସ ପରେ ଯେଉଁ ସବୁ ଟିକେ ଅଇଁଠା ଅଇଁଠା ହେଇଥାଏ ସେଇ ବାସନ ଗୁଡ଼ା, ତ ସେଗୁଡ଼ା ବି ମୁଁ ବସିକି ଏଇଠି ମାଜି ଦେଉଛି।
ତାପରେ ମାଜି ସାରିଲା ପରେ ମୁଁ ଟିକେ ଯିବି ରୁମ୍କୁ, ରୁମ୍ରେ ରେଷ୍ଟ ନେବି। ରୋଷେଇବାସ ତ ଦେଖିଥିବେ ଆପଣମାନେ, ବହୁତ ଜଲ୍ଦି ସରିଗଲା। ଯେହେତୁ କାଲି ବି ବୁଧବାର, ଗୁରୁବାର ଅଛି, ତ ମୁଁ ସେଥିପାଇଁ ଆଜି ପାଖରୁ ଭାତ ହାଣ୍ଡିଟା ମାଜିଦିଏ, କାହିଁକିନା ଗୁରୁବାର ତ କଳା ହାଣ୍ଡି ମଜା ହୁଏନି, କଳା ଭାତ ଡେକ୍ଚି ମଜା ହୁଏନି। ତ ସେଥିପାଇଁ ଆଜିଠାରୁ ମାଜିକି ତାକୁ ରେଡ଼ି କରିକି ଥୋଇଦେଲି। ଆଉ ସବୁ ମଜା ଧୁଆ ମୋର ଏବେ ଦେଖନ୍ତୁ ଫାଇନାଲି ସରିଗଲା। ଆଉ ବାକି ଅଣ୍ଡା ଯେଉଁ କ'ଣ କରିଥିଲି, ସେଗୁଡ଼ା ସବୁ ପୋଛା ଧୁଆ କରିଦେଲି। ତ ଚାଲନ୍ତୁ, ଆମମାନେ ଏବେ ରୁମ୍ରେ ଦେଖା ହେବା। Thank you.
ତ ଫାଇନାଲି କାମ ଶେଷ, ଆସିଗଲି ଏବେ ଟିକେ ନିଜ ରୁମ୍କୁ। ମୋତେ କାମ ସାରିକି ଆସିଲା ପରେ ମୋ ରୁମ୍ରେ ମୋତେ ଭାରି ଶାନ୍ତି। ମୁଁ ଗାଁକୁ ବି ଯାଏ, ରାତିରେ ମୋତେ ଭଲସେ ନିଦ ହେବନି ଘରଟେ, କାହିଁକିନା ମୁଁ ଘର ବାହାରେ ଯେମିତିକି ଗୋଟେ ରୁମ୍ରେ ଶୋଇଯାଇଥିବି ମାନେ ଶୋଇଯାଇଥିବି। ଇଭେନ୍ ରଶ୍ମିତା ରୁମ୍ କେବେ ଗଲେ ବି ମୋତେ ନିଦ ହେବନି। ମୋ ରୁମ୍ ମାନେ ମୋ ରୁମ୍, ପଛେ ତଳେ କଣାରେ ବାଡ଼ିରେ କେଉଁଠି ଆଉଜିକି ଶୋଇବି, କିନ୍ତୁ ମୋତେ ମୋ ରୁମ୍ ହିଁ ଦରକାର। ଆଉ କାହା ଘରକୁ ଗଲେ ସେଥିପାଇଁ ମୋତେ ରାତିରେ ରହିବାକୁ ସଙ୍କଟ, ମୋତେ ନିଦ ଜମା ବି ହେବନି। ମୋ ମମିର ଯେମିତି ଗୁଣ, ମୋର ବି ସେମିତି ଗୁଣ। ତାକୁ ନିଦ ହେବନି। ମୁଁ ଆଉ ମୋତେ ସବୁବେଳେ ଖଟର ସାଇଡ଼୍ ପାଖରେ ଶୋଇବାକୁ ଭଲ, କିନ୍ତୁ ଭାଇନା ଜମା ସାଇଡ଼୍ ପାଖରେ ଶୋଇବାକୁ ଦିଅନ୍ତି, କାହିଁକିନା ମାକ୍ସିମମ୍ ଗଡ଼ି ପଡ଼େ। ମୁଁ ମ୍ୟାକ୍ସିମମ୍ ଗଡ଼ି ପଡ଼ିବି, ବାଉଳ ଚାଉଳ ହେଇକି ଗଡ଼ି ପଡ଼ିଥିବି ତଳକୁ ଫଟଫାଟ ହେଇକି। ମୋ ଭାଇ ବି ସେମିତି ଗଡ଼ି ପଡ଼େ। ଆଉ ସେଥିପାଇଁ ସାଇଡ଼୍ରେ ଦିଅନ୍ତିନି ଶୋଇବାକୁ। ନାଇଁ, ଗଡ଼ି ଗାଡ଼ିକି ଅଣ୍ଟା ପିଠି ମୁଣ୍ଡ ଫଟେଇ ଦେବୁ, କିଏ ତୁ ଏଇଠି ଶୋ। ସେଠି ଶୋଇ ଶୋଇ ମଝିଟା ମୋର ଅଭ୍ୟାସ ହେଇଗଲାଣି। ଆଉ ଏମିତି ଥାଏ ମଣିଷ ଲାଇଫ୍ରେ କିଛି କିଛି ଯେଉଁ କମେଡ଼ି ଫନି ବାଲା ଜିନିଷ। ମୋ ଲାଇଫ୍ରେ ତ ସବୁ ଫନି ଆଜ୍ଞା। ଆପଣମାନେ କ'ଣ କହିବେ, ଆପଣ ଦିନ ଯାକ ମୋତେ ଯାହା ସିକ୍ରେଟ୍ ସବୁ କହିଦିଏ, ମୁଁ ରାତିରେ ସବୁ ବାଉଳ ଚଳା କହିଦେବି। ମୋ ବାବା ମାକ୍ସିମମ୍ ଟାଇମ୍ ଶୁଣନ୍ତି, ଆରେ ଦିଦି ସବୁ କ'ଣ କହିଯାଉଛି। ଆଉ ଏବେ ବି ସେଇ ସବୁ ଜିନିଷ ଅଛି, ଦାନ୍ତ କ'ଣ ୟା ମାରିବି ଏ ଲେଖଣା ପକଡ଼ା। ଭାଇନା ରାତି ସାରା ତ ଖାଲି ଶୋଧିଲା, କାହାକୁ ଶୋଧୁଛି, କାହା ଉପରେ ରାଗ ଅଛି କି ଜାଣି। ତ ମୁଁ ତ ଜାଣିପାରିନି। ଯଦି ସେଇ ସମୟରେ ଭାଇନା ଟିକେ ଭଲ ବ୍ଲଗର ହେଇଥାନ୍ତେ, ଆପଣଙ୍କୁ ରେକର୍ଡ଼ କରିକି ଶୁଣାନ୍ତେ। ସିଏ ତ ଜାଣିଛନ୍ତି ଆପଣଙ୍କ ଲାଜକୁଳା, ସେ ଶୁଣିବେ। ତ ରୋଷେଇ ବାସ ସରିଗଲା, ଟିକେ ରେଷ୍ଟ ନେଇଯିବି। ଭାଇନା ଆସିକି ଖାଇବାକୁ ଦେଇକି ଏବେ ବାହାରିବ କି 4ଟା ବେଳକୁ ବାହାରିବି ଜଣେ ନାହିଁ, କାହିଁକିନା ଭାଇନା ଖାଇଲା ମାନେ ଶୋଇବି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଦେଖନ୍ତୁ, ମୋ ବ୍ଲଗ୍ରେ ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯିବା ଇଏ କରିବା, ମୁଁ ସେଇ ସବୁ ବ୍ଲଗ୍ ଦେବା ପାଇଁ ଆପଣମାନଙ୍କୁ ଚାହୁଁନି, କାହିଁକିନା ମୁଁ ଯେତିକି ଯାଇପାରିବି ସେତିକି ଯାଉଛି। ଆଉ ବେଶୀ ତ ଯିବା ପାଇଁ ମୋ ପାଖରେ ସେତିକି ସମୟ ନାହିଁ କି ମୋ ପାଖରେ ସେତିକି ଯେଉଁ କୁହନ୍ତି ନା ମାନେ ଇଏ ନାହିଁ, ପେସେନ୍ସ ନାହିଁ କି ମୁଁ ଯାଇକି ସବୁଆଡ଼େ ବୁଲି ପାରିବି। ଯଦି ଚାହିଁବି ତ ଡେଲି ଡେଲି ବୁଲିବାକୁ ଯିବା ପାଇଁ ନିହାତି ଯାଇପାରିବି, କିନ୍ତୁ ଏବେ ସିଚୁଏସନ୍ କାରେ ମୋତେ ବିଲକୁଲ ବି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ଆଉ ମୋତେ ଲାଗେ କି ମୋର ବୁଲାବୁଲି ବ୍ଲଗ୍ ଗୁଡ଼ା ଏତେ ଭଲସେ ଆପଣମାନେ ଦେଖନ୍ତିନି ବୋଲି ମୋତେ ଲାଗେ। ମୋ ଘର ଭିତରେ ରହିକି ମୁଁ ଯାହା ଯେତିକି କରେ, ଯାହା ଯେତିକି ମୋର କଥା ଆପଣମାନଙ୍କ ସହିତ ଗୋଟେ ମାନେ ପୁରା କ୍ଲୋଜଲି କଥା ହେବା, ମୋ ସେଇ ବ୍ଲଗ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗେ ବୋଲି ମୁଁ ଭାବେ। କିନ୍ତୁ ସେଇଟା ଠିକ୍ କି ନାହିଁ, ଆପଣମାନେ କମେଣ୍ଟ କରିବେ। ତେଣୁ ଆଶା କରୁଛି ମୋ ଲାଇଫ୍ ଟାଇମ୍ ମୋ ବ୍ଲଗ୍ରେ ମୁଁ ଆଉ କିଛି ଦିନ ଗଲା ପରେ ବାବୁ ଯେତେବେଳେ ବଡ଼ ହେଇଯିବ, ସିଏ ଆପଣମାନଙ୍କୁ ଦେବ, ଟ୍ରାଭେଲ୍ କରିକି ସବୁଆଡ଼େ ବ୍ଲଗ୍ ଦେବ। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୁଁ ମୋର ଆଜି ଦେଖୁ, ଆଜି ମୋ ବୟସ ଅଛି, ଆପଣମାନେ ଦେଖୁଛନ୍ତି, କାଲି ଆଉ ଟିକେ ଏଜେଡ଼ ହେବି, ତାପରେ ଆଉ ଟିକେ ଏଜେଡ଼ ହେବି, ପୁଅ, ଝିଅ, ନାତି, ନାତୁଣୀ, ଅଣନାତି, ପଣନାତି, ସଣନାତି, ଗଣନାତି, ଟଣନାତି ସବୁ ଆପଣଙ୍କୁ ବ୍ଲଗ୍ ଦେଖିବି। ଇଭେନ୍ ଯେଉଁଦିନ ମଶାଣିରେ ପୋଡ଼ା ହେଉଥିବି, ସେଦିନ ବି ଦେଖୁଥିବି। ଦେଖନ୍ତୁ ଆପଣମାନେ, ଆଜି ଆପଣମାନଙ୍କ ଦିଦି ଶେଷ ନିଶ୍ୱାସ ତ୍ୟାଗ କରି ଜଳୁଛି ଜୁଇ ନିଆଁରେ। ସେତେବେଳେ ଆପଣ କାନ୍ଦିବେ, କାନ୍ଦିବେ ସମସ୍ତେ, ମୁଁ କିନ୍ତୁ ହସୁଥିବି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ବେଡ଼ଟା କାଇଁ ବାଲି ବାଲି ଲାଗୁଛି, ତ ଟିକେ ଭଲସେ ଝାଡ଼ିକି ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣ ଦେଖା ହବା, ଖାଇଲା ବେଳେ ଦେଖାହେବି। ହେଲା ଯିବ ଅନିକ ନା ବଡ଼ି?
ହଉ, ଚାଲ ଚାଲ।
କ'ଣ କହୁଛ?
ଅନି କଣ ଯାଇକରି ସେଠି?
ଇଏ ନୁହଁ କି, ଇଏ ଖାଲି କହୁଥିବେ ସାଉଣ୍ଡ ବଟା ଗୁଡ଼ାକ। ମୁଁ କହିଲି ବାପା, ସେ ତ ବାପା ନୁହଁ। କଣ ଉଠୁନୁ? ରଶ୍ମିତା ସେଇ ଯୋଗୁ ସବୁବେଳେ ଅନିକ ରାଗିଲା ବେଳେ କହୁଛି, ଏ ଡେଲିଭରି ହେଲା ବେଳେ ତମ ସାଙ୍ଗେ ଯାଇଥିଲା, ମୋ ସାଙ୍ଗେ ଭାଇ ଯାଇଥିଲେ। ହେଲା, ସେ ଜୀବନ ତା ବାପା ଟିକେ ଯିବନି କି କଥା କହୁଛ?
ଦି ପଟି ମୋର ନିଦ ଟିକେ ମୋର ଇଏ କରିବ ଆଉ।
ନା, 4ଟା ବେଳକୁ ଯା।
4ଟା ବେଳକୁ ଦୋକାନ ବନ୍ଦ ହବନି?
ହଁ, ଦି ଜଣ ବେଳେ ଦୋକାନ ବନ୍ଦ ହବନି। ଖାଉନ, ଖାଇକି ରେଷ୍ଟ ନା, ତ ଯିବା ଅଧଘଣ୍ଟା ବୁଲିକି ଆସିବା। ଚାର୍ଜ ହଉଛି 4 ଘଣ୍ଟା। ତାଙ୍କ ଘରଟା ତ ଏଇଠି। ଭଗବାନ, ପ୍ଲିଜ ଚ୍ୟାନେଲ ବାଲାଙ୍କୁ, କିଛି ଚ୍ୟାନେଲ ବାଲାଙ୍କୁ କହୁଛି, କିଏ ବି ଯୋଉ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ନି। କାହିଁ ଗୋଟେ ଏଇଟା ଦେଖୁଥିଲି ଯେ ଗୋଟେ ଭାଇଟା ଭଉଣୀକୁ ପ୍ରେଗନେଣ୍ଟ କରୁଛି। ହେ ପ୍ରଭୁ, ମୋରି ଯୋଉ ମୁଁ କେବେ ବି ଫାର୍ଷ୍ଟ ଟାଇମ୍ ଆଜି ସେଇ ଚ୍ୟାନେଲରେ ମୁଁ କମେଣ୍ଟ କରିଛି। ମୁଁ କମେଣ୍ଟ କରିଛି, ପ୍ରଭୁ ମୋତେ ଟିକେ ବିଷ ଦେଇଦିଅ, ପ୍ରଭୁ ମୋତେ ରକ୍ଷା କର, ମାରିଦିଅ। ଇ କି କଥା ମଣିଷ ସବୁ ଶୁଣୁଛି, ପାଗଳା ଅଛି। ଦୟାକରି ଭାଇମାନେ, ଭଉଣୀମାନେ ଏମିତି ହୁଅନି। ଏଇଟା ଶୁଣିଲା ବେଳକୁ ମୋ ହାର୍ଟ ବିଟ୍ ଖାଲି ଜୋର ଜୋର ଚାଲୁଛି। ମୁଁ ସେଇଥିପାଇଁ ନ୍ୟୁଜ୍ କେତେବେଳେ ଦେଖୁନି। ମୁଁ ସାମ୍ନାକୁ ପଳେଇ, କ'ଣ ଭାଇ କରୁଛି ପ୍ରେଗନେଣ୍ଟ ଭଉଣୀ କି? କି ପାପ ସମାଜ ଲୋ ବୋପା ମା, କ'ଣ କରେ? ମଣିଷ ଜନ୍ମ ଜମା ନବନି, ଜମା ନବନି। ଦୟାକରି ସୁଧୁରି ଯାଅରେ ଚାଣ୍ଡାଳ ଦଳ, ଶୂଦ୍ର ଚାଣ୍ଡାଳ ଚାଣ୍ଡାଳୁଣୀ, କାହିଁ ଏମିତି ହଉଛ? ହେ ଜଗନ୍ନାଥ, ରକ୍ଷା କର ପ୍ରଭୁ, ନହେଲେ ଧ୍ୱଂସ ଉଠେଇ ଦିଅ ଯା, ଆଉ କିଛି ରହିବନି, ସବୁ କାଳେ ନିବାଳ ହେଇଯିବ ହୋଇଥିବ ନୁହଁ ଗଲା ସବୁ ଜାନ୍ ଶେଷ ହବ ତ ଧ୍ୱଂସ ହେଇଯାଉ। ଧ୍ୱଂସ ହେଇଗଲେ ରକ୍ଷା। କାହିଁ ମଣିଷ ଏରା ଦେଖିବନି କି ଶୁଣିବନି, ଖାଲି କାନରେ ଢାଇଁ ଢାଇଁ ବାଜୁଛି ସେଇ କଥା ଗୁଡ଼ାକ, ମୁଣ୍ଡ ଝାମା ଦଉଛି। ଶଳା ଭାଇ କରୁଛି ଭଉଣୀକି ପ୍ରେଗନେଣ୍ଟ, କି ସମାଜ! ପୁଣି ଏବେ ଆଉ ଗୋଟେ ନ୍ୟୁଜ୍ ଦେଖିଲି, ବାପା କରିଛି ଝିଅକୁ ପ୍ରେଗନେଣ୍ଟ।
କ'ଣ କହିବ, ମୋର ନ ବାଡ଼ି ପଡ଼ାଏ ଶୋଧିବାକୁ। ମୁଁ ଖାଲି ଶୋଧିବି ମାନେ ଖାଲି ଧୂଆଁ ବାହାରିବ। ଭାଇ, କିଏ କ'ଣ ଭାବୁଛ ଭାବ, ନହେଲେ ନାହିଁ। ଖରାପ ଭାବ, ଭଲ ଭାବ।